ହ୍ୟାଲୋ ଭାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆସିଗଲି ଆପଣମାନଙ୍କର କେହି ନୁହେଁ।
मार साले का खोपड़ी तोड़, खोपड़ी तोड़ साले का।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ନୂଆ ପ୍ଲେସ୍କୁ ବୁଲିବାକୁ ଯିବା, ଯେଉଁ ଜାଗାଟାର ନାଁ ହେଉଛି କି ଅନନ୍ତ ଗୁମ୍ଫା, ଖୋର୍ଦ୍ଧା ଜିଲ୍ଲା ସୁନାଖଳା ଗ୍ରାମ ପାଖରେ, କୋଟଗଡ଼ ପାର୍କ ସାଇଟ୍ ପାଖାପାଖି ଏମିତି। ଆଉ ଚାଲନ୍ତୁ, ବିଳମ୍ବ ନ କରି ଜଲ୍ଦି ବାହାରି ଯିବା ପ୍ଲେସ୍ଟିକୁ ଆଉ ପ୍ଲେସ୍ଟା ଭିଜିଟ୍ କରିବା। ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଆଉ ମୋ ସାଥିରେ ଅଛନ୍ତି କ୍ୟାମେରାମ୍ୟାନ୍ ସୁମନ। ତ ଚାଲନ୍ତୁ ଭିଜିଟ୍ କରିବା। ଜୟ ଜଗନ୍ନାଥ। ଆମେମାନେ ଯାଉଛୁ ଅନନ୍ତ ଗୁମ୍ଫା, ଆସି ଆଗରେ ଅଛି। ଆଉ ଦେଖିପାରୁଥିବେ ଆମର ଅନନ୍ତ ଗୁମ୍ଫା, ଭିଉ ବି ବଢ଼ିଆ ଅଛି।
ଆଉ ଖେଳନ୍ତୁ, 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 ଖେଳ। ପେଲେ, ପଛ ଆଡ଼ୁ ପେଲେ।
ଅନନ୍ତ ଗୁମ୍ଫା।
ସମସ୍ତେ କହୁନ।
ଅନନ୍ତ ଗୁମ୍ଫା, ଅନନ୍ତ ଗୁମ୍ଫା, ଅନନ୍ତ ଗୁମ୍ଫା।
ତୋ ନାଁ କଣ?
ମୋ ନାଁ ଅନ୍ନପୂର୍ଣ୍ଣା।
ତୋ ନାଁ?
ଅପର୍ଣ୍ଣା।
ତୋ ନାଁ?
ଅଂଶୁମାନ ଅଜୟ ସାହୁ।
ତୋ ନାଁ?
ଶ୍ରିୟା।
ରେଡି।
ରିୟା।
ସବୁ କହିଦିଅ, ହାପି ରଜ କହିଦିଅ।
ଅନ୍ନପୂର୍ଣ୍ଣା, ଶ୍ରେୟା।
ସମସ୍ତେ କହ happy Raja.
Happy last Raja.
Happy last Raja, happy.
Tata କରିଦିଅ।
ଟାଟା।
ରେଡି।
ତ ପିଲାମାନେ ବି ଯାଇ।
Thank you. ବସିଛନ୍ତି।
ଫାଇନାଲି ଏଠି ଏଣ୍ଡୁଅ ମହାରାଜ ବସିଛନ୍ତି ଆଉ ପ୍ଲସ୍ ମୟୂର ବି।
ଏ ଜଙ୍ଗଲି ଏଣ୍ଡୁଅ।
ତ କଲର୍ ବି ଦେଖନ୍ତୁ, ପୁରା ମସ୍ତ କଲର୍ ଅଛି। କହିବେ ଯଦି ଆୟ ହାୟ, କେମିତି ଅନଉଛି ଦେଖନ୍ତୁ, ଆଖି ପୁରା ଲାଗିଲା। ଏଠି ମୟୂର ବସିଛନ୍ତି।
ଖାଇଦବ।
ମୟୂର। ଏଠି ବାଘ ରହିଥିଲା ଆମର। ଆଉ ଏଇଟା ତ ଏଡ଼େ ବଡ଼ ପାହାଡ଼ ଅଛି। ଚାଲ ସେପଟକୁ ଏବେ ଯିବା, ଏପଟେ ଦେଖିବା।
ବାଘ ଉପରେ ଅଛି।
ବାଘ ତ ଉପରେ ହେଇକି ବସିଛନ୍ତି। ତାପରେ ଆଁ ବି କରିଛନ୍ତି କି କିଏ ଆଉଛି, କିଏ ଯାଉଛି, ତାକୁ ଖାଇବା ଆଗ କୁଦା ମାରିବ ଉପରକୁ ତଳକୁ ଡାଇରେକ୍ଟ।
ବାଘ ଏଇଠି ଶୋଇଛି ଉପରେ।
ଆଉ ଉପରକୁ ପଳେଇ ଆସିଲେ। ଏଇଟା ଅଛି ଧୁନା ମନ୍ଦିର। ଆମର ବାଘ ଦେଖିପାରୁଥିବେ, ଯାହାକୁ ଆମେ ତଳେ ଦେଖୁଥିଲେ, ଏଠି ସେ ଏଇଠି ବସି ଅନେଇଛି ଇଆଡ଼େ। ଯିଏ ଆଉଥିବ ଏଇ ବାଟରୁ ତାକୁ ହାପୁଡ଼ିକି ଖାଇବ। ହେଉଛି ଆମର ଯଜ୍ଞ ମଣ୍ଡପ। ଏଇଟା ଆପଣମାନେ ଦେଖିଲେ କି ଏଇଟା ଅନନ୍ତ ଗୁମ୍ଫା। ଏବେ ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ। ଚାଲ ଆହୁରି ଉପରକୁ ଯିବା। ଏବେ ଦେଖିବା, ଦେଖୁଥାନ୍ତୁ କେମିତି ସାଉଣ୍ଡ ହେଉଛି, ଯେମିତିକି ବିରାଟ ବଡ଼ ପଶୁଟେ ଏଠି ଚିଲଉଛି।
ଚଢ଼ି ଚଢ଼ି ଗୋଡ଼ କଣ ହେଇଯାଉଛି। ଫାଇନାଲି ଗୋଡ଼ କଣ ହେଇଗଲାଣି ଚଢ଼ି ଚଢ଼ି।
ଫାଇନାଲି ଆମର ତ ଗୋଡ଼ ବିନ୍ଧିଲା ଚଢ଼ି ଚଢ଼ି। ଆଉ ଆପଣମାନେ ବି ଯଦି ଆସିବେ, ଫୁଲ୍ ପ୍ରିପେୟାର ହେଇକି ଆସିବେ। ପାଣି ବୋତଲ ନିଶ୍ଚିତ ଗୋଟେ ସାଥିରେ ରଖିବେ, କାହିଁକିନା ଏବେ ଖରା ଦିନ, ଖରା ତ 45-50 ଡିଗ୍ରୀ ଉପରକୁ ହେଇଯାଉଛି। ଆମେ ଏଥିପାଇଁ ଖାଲି ପାଣି ବୋତଲଟା ଆଣିକି ଗାମୁଛା ଆଣିନୁ ମୁଣ୍ଡରେ ଦେବାକୁ, ଝାଳ ବହୁଛି ଯେ। ଆଉ ତ ଆସନ୍ତୁ ଆହୁରି ଉପରକୁ ଯିବା, ଆହୁରି ଉପରେ ବି ମନ୍ଦିର ଅଛନ୍ତି, ତ ଯିବା ଦେଖିବା।
କରିବା, ଆପଣମାନଙ୍କ ପାଖକୁ ବି ଭିଡ଼ିଓଟା ପଠେଇବା, ସେୟାର କରିବା।
ଆପଣଙ୍କୁ ଏ ଜାଗାଟା କେମିତି କ'ଣ ଲାଗିଲା?
ଆପଣଙ୍କୁ ଏଇ ଜାଗାଟା କେମିତି କ'ଣ ଲାଗିଲା କମେଣ୍ଟ, ଲାଇକ୍, ସେୟାର କରିକି ମତାମତ ଜଣେଇଦେବେ।
କମେଣ୍ଟ ମାଧ୍ୟମରେ
ଆଉ ଆସନ୍ତୁ।
ବଢ଼ିଆ ଭିଉ। ମସ୍ତ ହେଇଛି ଜାଗାଟା ନା? ଆପଣଙ୍କର କୋଉ ଗାଁ?
ଆମେ ଭୁବନେଶ୍ୱର ହେଇଛୁ, ଆମେ ଆଇଛୁ ଭାଉଜ ଘର ଏଇଠି ତ।
ଭୁବନେଶ୍ୱର।
ଜାଗାଟା କେମିତି କ'ଣ ଲାଗୁଛି?
ଆଇଛୁ 4-5 ଥର ଆଇଲୁଣି।
ବଢ଼ିଆ ଲାଗୁଛି ଜାଗାଟା।
ଏଇ ଜାଗାଟା
ପବନ ହଉନି ଯେ ଗରମ ପ୍ରବଳ, ଝାଳ ବାହାରି ପଡୁଛି। ଦେଖିରେ କେମିତି ଆଇଣ୍ଟୁ। Black colour, black red.
ଆମର ପ୍ରଭୁମାନେ ବସିକି ତାଙ୍କ ମିଟିଂ ଡିସ୍କସ୍ କରନ୍ତି।
ଏଠାରେ ଲେଖା ହେଇଛି ଫେସି।
ଆଉ ଏଠି ଲେଖା ବି ହେଇଛି ଦେବସଭା ବୋଲିକା। ଏପଟେ ଆମର ଲେଖା ହେଇଛି ଏଠା ଏକ ଶାନ୍ତ ପରିବେଶ, ଅଳ୍ପ କଥା ହୁଅନ୍ତୁ। କାହିଁକି ଏଠି ମାନେ ବହୁତ ପାଟିତୁଣ୍ଡ କଲେ କିଛି ବି ତାଙ୍କୁ ଡିଷ୍ଟର୍ବ ହେଇପାରେ, ତ ସେଥିପାଇଁ ଆମେ ଏଠି କିଛି କରିପାରିବାନି, ଶାନ୍ତ ଭାବରେ କରିପାରିବା।
ଦେବଗଣ ମାନଙ୍କର ସଭା।
ଆଉ ଏଠିକି ଯଦି କିଏ ଚପଲ ଜୋତା କିଛି ପିନ୍ଧିକି ଆସେ, ତ ଏଠି ବାଘ ବି ଅଛି, ବାଘ ବି ଏଠି ଅଛି, ତାକୁ ଖାଇବ, ତା ପେଟ ବି ପୁରିବ ବାଘର।
ଚାଲ ଯିବା ହାରି।
ତ ସେଠି ଆମର ମହାଦେବ ବସିକି ସର୍ବଟା।
ହଁ।
ତ ଇଏ ଆମର ହେଉଛି ଅନନ୍ତ ଟୁଙ୍ଗି। ଟୁଙ୍ଗି ମାନେ ଆଉ ଯଦି ଆପଣମାନଙ୍କୁ ଭ୍ୟୁ ପଏଣ୍ଟ ଦରକାର, ତ ଏଇଠି ଠିଆ ହେଇକି ଜଷ୍ଟ ଏପଟକୁ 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 ବୁଲୁନୁ, ଏଇଠି ଠିଆ ହେଇକି ଜଷ୍ଟ ପଛପଟେ ଗୋଟେ ପାହାଡ଼ଟେ ଦେଖିପାରୁଥିବେ, ଏଇଟା ରହୁଛି ଭ୍ୟୁ ପଏଣ୍ଟ ପଛପଟେ, ଜଷ୍ଟ ପଛପଟେ। ତ ଏଇଠୁ ଆଉ ଏଇଠିକି ଆସିଲେ ଆମମାନଙ୍କୁ ତାପଙ୍ଗର ଫିଲ୍ ହେଇଯାଉଛି, କାହିଁକିନା ଏପଟେ ବି ମାଇନିଂ ଚାଲିଛି, ପଥର କଟାକଟି ଚାଲିଛି, ତାପଙ୍ଗର ପୁରା ଫିଲ୍ କରିଦେବ। ଆଉ ଆପଣମାନଙ୍କୁ ପୁରା ଭ୍ୟୁ, ପରଫେକ୍ଟ ଭ୍ୟୁ ମିଳିଯିବ। ଏପଟେ ରଣପୁର ସାଇଡ଼୍ ହେଲା, ଏପଟ ସାଇଡ଼୍ ସୁନାଖଳା ଏରିଆ ହେଇଯାଉଛି। ସୋ ଆପଣମାନଙ୍କୁ ମସ୍ତ ପ୍ଲେସ୍ଟା ଏଇଟା।
ବଢ଼ିଆ ଭ୍ୟୁ ପଏଣ୍ଟ, କିନ୍ତୁ କ'ଣ ହବ, ଏଠି ଲୋକମାନେ ପଥର କାଟିକି ପାହାଡ଼କୁ ନଷ୍ଟ କରିଦେଉଛନ୍ତି।
ତ
କେତେ ସୁନ୍ଦର ପାହାଡ଼କୁ।
ଗାଡ଼ି ଗାଡ଼ି ଛାଇରେ ଗଛ ପତ୍ର। ଦେଖନ୍ତୁ, ସେପଟେ ଯେମିତି ମାଇନିଂ ହେଇକି ପାହାଡ଼ କଟା ହେଉଛି, ଗଛ ବି କିଛି ଭାଙ୍ଗୁଛି। ସେଥି ସକାଶୁ ଗଛ ଲଗାନ୍ତୁ ବହୁତ ପରିମାଣରେ, ତ ଟେମ୍ପରେଚର୍ ବି ଥୋଡ଼ା କମ୍ ରହିବ। ବୁଲାବୁଲି ସରିଗଲା, ଆମେ ଏବେ ତଳକୁ ଯାଉଛୁ। ଆଉ ଗୋଟେ କଥା ନିଶ୍ଚିତ ଧ୍ୟାନ ଦେଇ ରଖନ୍ତୁ, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଏବେ ଯେଉଁ ପ୍ରକାର ଖରା ହେଉଛି, ଆପଣମାନେ ଛାତ ଉପରେ ବି ବୋଲେ ଗିନା ହଉ, ଚଟକି ହଉ କି ଥାଳି ହଉ, ତା ଦେହରେ ପାଣି ଟିକେ ଛାତ ଉପରେ ନେଇ ରଖିଦିଅନ୍ତୁ, କାହିଁକିନା ଚଢ଼େଇମାନେ ବି ଆସୁଛନ୍ତି, ପିଇବେ। ତ ଜୟ ଜଗନ୍ନାଥ, ମୁଁ ବି ଆସୁଛି, ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖା ହେବ। ଚାଲ। ଆଉ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଯଜ୍ଞ ମଣ୍ଡପ ପାଖରେ। ପୁରା ଏମିତି ଗଡ଼ାଣିଟା ହେଇଛି, ଗଡ଼ିବ ଯଦି ଆଉ ମିଳିବନି କିଛି। ତ ଆସନ୍ତୁ, ଆମେ ତଳ ଭିଉଟା ବି ଟିକେ ଆଉ ଦେଖେଇଦେବୁ, ତାପରେ ଆମେ ବିସ୍ତାର ମାନ କରିବୁ ଆମ ଗାଁକୁ।
ଟାଇମ୍ କେତେ ହେଲା?
ଟାଇମିଂ ଜଷ୍ଟ 1:44 ହେଇଛି।
ପୁଣି ଦେଖା ହବ ନୂଆ ଲୋକେସନରେ।
ପୁଣି ଦେଖା ହବ ନୂଆ ଲୋକେସନ୍, ନୂଆ ଭ୍ୟୁ, ନୂଆ ପଏଣ୍ଟ, ନୂଆ ଏପିସୋଡ଼।
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆସିଗଲି। ରହିଥା ରହିଥା, କରନି କିଛି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆସିଗଲି ଆପଣମାନଙ୍କର କେହି ନୁହେଁ।